ଏବେ ଏବେ SBI ଆକାଉଣ୍ଟଧାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣଙ୍କର SBIରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଏକ ଖୁସି ଖବର ଆଉ ମିଳୁଛି ଆପଣଙ୍କୁ ଏକ ଅଫର୍। ତ କ'ଣ ଆସିଛି ଅଫର୍, ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ପୁରା ଇନଫର୍ମେସନ୍ ମୁଁ ଦେବି। ଜୟ ଜଗନ୍ନାଥ, ମୁଁ ସୋନାଲି ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନେ SBI ଏବେ ନୂଆ ଘର ଋଣ ନେଇ ଏକ ରୋମାଞ୍ଚକ ଅଫର୍ ଘୋଷଣା କରିଛି। ସୁଧ ହାରରେ 45 ଆଧାର ପଏଣ୍ଟ ହ୍ରାସ କରିବାକୁ ସେ ଘୋଷଣା କରିଛି। ବର୍ତ୍ତମାନର SBI ଗୃହ ଋଣ ସୁଧ ହାର 9.15% ଥିବାବେଳେ ଏହି ଅଫରରେ ଆପଣ ମାତ୍ର 8.7% ପାଇପାରିବେ। ଯାହାକି ଆଗରୁ SBIରେ ଘର ନିର୍ମାଣର ଲୋନ୍ ଆପଣଙ୍କୁ 9.15% ଇଣ୍ଟରେଷ୍ଟ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଅଫର୍ ଚାଲିଛି, ଅଫର୍ ଦ୍ୱାରା ଆପଣ 8.70% ଇଣ୍ଟରେଷ୍ଟରେ ଲୋନ୍ ପାଇପାରିବେ। ଜାଣି ରଖନ୍ତୁ, ସମସ୍ତଙ୍କୁ ମିଳିବନି। ଯେଉଁମାନଙ୍କର କ୍ରେଡ଼ିଟ୍ ସ୍କୋର 750ରୁ ଅଧିକ ଥିବ, ସେହିମାନେ ହିଁ ଏହି ଅଫର୍ର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର SBIରେ ଆକାଉଣ୍ଟ ଅଛି, ଯଦି ଆପଣ SBIରୁ ହୋମ୍ ଲୋନ୍ ନେବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ କ୍ରେଡ଼ିଟ୍ ସ୍କୋର ବି ଭଲ ଅଛି କିମ୍ବା 750ରୁ ଅଧିକ ଅଛି, ତାହେଲେ ଆପଣ ଆରାମସେ 8.70%ରେ ଇଣ୍ଟରେଷ୍ଟେଡ଼ରେ ଆପଣ ଚାହିଁଲେ ହୋମ୍ ଲୋନ୍ ନେଇପାରିବେ। ସେଇଟା ବାକି ଆପଣଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖି ସାରିବା ପରେ ବ୍ୟାଙ୍କ ସେଇଟା ସ୍ଥିର କରିବ ଯେ ଆପଣଙ୍କୁ କେତେ ଟଙ୍କାର ଲୋନ୍ ମିଳିବ। ଯେତିକି ଟଙ୍କାର ବି ଲୋନ୍ ମିଳିବ, ଆପଣ 8.70% ହିସାବରେ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଯଦି ଆପଣ ଜଣେ SBI user, ତାହେଲେ ଏହିଭଳି ଭାବେ SBI ଆଣିଛି ଆପଣଙ୍କ ପାଇଁ ନୂଆ ଅଫର୍।